ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଓଡିଶା ବନ୍ଦ ଡାକରା। ବିଭିନ୍ନ ସାମଗ୍ରୀ ଏବଂ ତୈଳ ଦର ବୃଦ୍ଧିକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବିଭିନ୍ନ ବାମପନ୍ଥୀ ଦଳ ତରଫରୁ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରାରେ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାମ୍ନାରେ ବ୍ଲକ ବନ୍ଦ କରିବା ସହିତ ରାସ୍ତା ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏମିତି ଆବଶ୍ୟକ ହେଉଥିବା ଜିନିଷ ଦରଦାମ ବୃଦ୍ଧି ହେଉଥିବାରୁ ଏଥିରେ ବିଜେଡି ଏବଂ ବିଜେପି ସରକାରଙ୍କୁ ବିରୋଧ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆହ୍ୱାନ କ୍ରମେ ଖଇରା ଅଞ୍ଚଳର ବିଭିନ୍ନ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଓଡିଶା ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।